କେତେ ଟାଇମ୍ ହେଲା ଝିଅ?
5ଟା 4।
ପଣା ସଂକ୍ରାନ୍ତି ଉପଲକ୍ଷେ ଚକୁଳି ପିଠା, ଗୁଡ଼, କଦଳୀ, ଆମ୍ବ, ନଡ଼ିଆ ପକେଇକି ପଣା ହେବ। ଚକୁଳି ପିଠା ମଡ଼ିଆ ଖିଆ ହେବ। ଗୋଲମରିଚ ପଡ଼ିବ, ଅଦା ପଡ଼ିବ। ସିଏ ଧୂପ ଧୂପା ହେଉଛନ୍ତି। ବୁଝୁ କ'ଣ କେମିତି ଭଳିଆ ଗେ ହେଇଥାନ୍ତା ଏଇନୁ। କେତେ ଚା ପିଇଲେ, କେତେ ପିଇବୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ନେଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ, ଆଉ ରୋଷେଇବାସ ଏଇନୁ କିଛି କରିନି, କଟାକଟି ସବୁ ପନିପରିବା ଥୋଇଛି। ଖାଲି ଆଇଲେ ମସଲାଟା ଜାଣି ଭାଇନା ଜିରା ନଥିଲା ଘରେ, ଜିରା ଦୋକାନ ଆଣିବା ପାଇଁ ଆଣିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏକାଥରେ ମସଲା ଖଡ଼ିକି ପରିବା ପକେଇବି, ବୁଟ ଡାଲି ତାକୁ ତରକାରୀ କରିବି, ପିଠା କରାହେବ। ଆଜି ହେଉଛି କାହ୍ନୁର ଜନ୍ମଦିନ ବି। କିଛି କରିବିନି, ସେମିଆ ଟିକେ ଆଣିକି ଖାଲି କ'ଣ ପୂଜା କରିଦେବି ହେଉଛି କରିକି। ଆଉ କହି ରହୁଛି, ଆଶା କହି ରଖୁଛି। ତ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଫଳରେ ଯେ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଢେର ସାରା ସ୍ନେହ ସହିତ ଭଲ ପାଇବା। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସମସ୍ତେ ରୋଷେଇ ବାସରେ କାର୍ଯ୍ୟ ଗୋଟେ କଟାକଟି କରି ଥୋଇଛି। ବେଗି ଆଣେ, ବେଗି ଆଣେ, ଶୀଘ୍ର ଆଣେ। ସନ୍ଧ୍ୟା ରୋଷେଇ ସରିଲାଣି, ମା ବେଗି କରିକି ହେଇଗଲାଣି। ଆମ ତରକାରୀ ସରିଲାଣି, ମାନେ ଆମ ତରକାରୀ ବସିଛି, ତରକାରୀ ବସିଛି, ସେ ତରକାରୀ ବସିଛି। ତାର ସୋଦୁଅ ଗୋଳିକି ରଖିଛି। ହେଲେ ତାପରେ ପିଠା ହେବ, ପିଠା ହେବ, ଭାତ ହେବ, ପୁଣି ସେମେଇ ହେବ। କେତେ ପାଲା ଅଛି ଆମର। ସେମେଇ ପାଲା ପଛେ ଦେଖିବା, ଏରା ସବୁ ସରୁ। ପଣା ସଂକ୍ରାନ୍ତି କିଏ କେତେ ପଣା ପିଉଛ ମୋତେ କହିବ ଟିକେ। ତାଙ୍କ ଗାଁରେ ପଣା ନାହିଁ, ତାଙ୍କ ଗାଁରେ ପଣା ନାହିଁ। ହଁ, ହବ ସନ୍ଧ୍ୟା। ଏଇଠି ଆମ ଗାଁରେ କ'ଣ ସବୁ କୋଠର ଭଗତ ମାନେ ପଣା ହବ, ସବୁ ବଣ୍ଟା ହବ। ଇଆଡ଼େ ସେଟା ନାହିଁ। ସେଟା ସିନା ଭଗତ ମାନେ ପିଉଥିଲେ, ତତେ ପଣା ଦେଇଦେଲେ। ଆଉ କ'ଣ ଦଉଛନ୍ତି ଗାଁ ମାନୁଛନ୍ତି ଇଆଡ଼େ ପଣା ପଟିଆରେ। ସେ ଭଗତ ମାନେ ଯୋଉ ପଣା କଥା ଯୋଉ ପଳେଇଥାଏ, ଲୋକଙ୍କୁ ଦେଇଦେବେ ଲୋକ, ଏମିତି ଇଏ ନାହିଁ। ଇଆଡ଼େ ସେମିତି ନାହିଁ କିଛି। ଆମ ଗାଁରେ ଗୁଡ଼ ପଣା ହେଇତ ସବୁ ଫଳ ପଡ଼ିଥିବ, ଅଦା, ଗୋଲମରିଚ, ଚକୁଳି ପିଠା ଖାଇବା ବଢ଼ିଆ ଲାଗିବ। କ'ଣ ଗୁଡ଼ରେ ପୁରା ଇଏ କଦଳୀ, ହଁ, ଗୁଡ଼ର ପାଣି ଫୁଟେଇବନି କି? ହଁ, ପଡ଼ିଥିବ ସବୁ ଆମ୍ବ ଫାମ୍ବ, ନଡ଼ିଆ ଖଣ୍ଡ ନଡ଼ିଆ ପଡ଼ିଥିବ। ତୁ ଆଣିଥିଲୁ? ଇଆଡ଼େ ସେମିତି ନାହିଁ। ଭଲ ରୋଷେଇ କଲେ କେତେବେଳେ ସରିବ? ଚକୁଳି ପିଠା ତରକାରୀ ହେଇଗଲା। ଚକୁଳି ପିଠା ଏଠି କରୁଛି। ସେ ଆମର ପିଲା ସବୁ ଖାଇ ବସୁଛନ୍ତି, ନା ଖାଇ ବସୁଛନ୍ତି। ଆଉ ଦେଇ ସାରିଲେ କରିବି ପୁଣି ଭାତ ଫାତ ରନ୍ଧା ରନ୍ଧି ସବୁ ପାଲା। କ'ଣ ଚକୁଳି ପିଠାରେ ମୋହ ଲାଗିଛି ବୋଲ, ଆଉ ଖାଇବି କ'ଣ ଠିକଣା ମନେ ପଡ଼ୁନି। ଆଜି ପଣା ସମସ୍ତଙ୍କର ଘରେ ଘରେ ପୁରେ ପୁରେ ପିଠା, କାହା ଘରେ ହେଇନଥିବ ମାନେ ନାହିଁ। ଆଁ, ତମର କ'ଣ କରୁଛ? ନା, ଆମର ହେଇନି। ତୋ ବାପା ମରିଛନ୍ତି ବର୍ଷେ ହବ କେମିତି? ନେଇକି ଯାଉନ ମାଙ୍କୁ। ମୁଁ କ'ଣ କଲେ ସୁନ୍ଦର, ତମେ ସିନା ଇଏ କଲେ ସୁନ୍ଦର। ଯିବନି। ଶୁଣ, ହଁ, କ୍ୟାମେରା ଅନ୍ କରେ, ସେ କ'ଣ କହୁଛି କହ। ମୁଁ ତ ମିଛ କୁହେନି। ଆଉ ତୁ ଯାହା ରାତି।
ନେଇକି ଯା, ମୁଁ ସେଇଠି।
କଣ?
ଶିଳ ଧଉନୁ।
ଭଲ ଲାଗୁଛି। ଆମ ବାବା କାହ୍ନୁ ଖାଉଛନ୍ତି ପିଠା। ଆଉ ଖାଇଦିଅ, ଖାଇଦିଅ ବେଗେ। ଖାଇସାରେ ସେଠି ପୂଜା ହବ ବା ଯୋଉ ଏଠି। ଶିଳଠେଇ, ଶିଳଠେଇ ତୋର ବଡ ନୁହେଁ କି?
ସେମିଆ କରିବାକୁ ଯାଉଛି। କାଜୁ କିସମିସ ଭାଜିକି ରଖିଦେଇଛି ଏଥିରେ। ତିନି ବେଶୀ କରିବି, ତିନି ବଗଲ ସେମିଆ ଆଣିଛନ୍ତି, ଚିନି 500 ଆଣିଛନ୍ତି। ତାର କ୍ଷୀର ମିଳୁନି ଗାଁରେ। କାହ୍ନୁ ଆସେ, ଦିଅଙ୍କୁ ମୁଣ୍ଡିଆ ମାରିବ, ଆସେ। ଟାଇମ୍ 11:25 ହେଇଗଲାଣି। ଆମେ ସକାଳୁ କେହି କିଛି ଖାଇନଥିଲୁ, ସବୁ ସରିଲା ସବୁ ଲେଟ୍ ହେଲାଣି। ସେଦିନ ଯାହାଙ୍କୁ ଡାକିଥିଲୁ, ଜଳଖିଆ ଡାକିଥିଲୁ, ଆଉ ପିଠା ଖାଇ ଏଇଟା ବହୁତ ପିଠା ଜଳଖିଆ ପିଠା। ଏଇଟା କିନ୍ତୁ ପିଠା ଖିଆ ଦିନ ନା, ଆଉ ପିଠା ଖାଇବ, ତୋରାଣି ପିଇବ। ହଁ, ଆମର ସମସ୍ତଙ୍କର ଅଲଗା। ଆମର ସବୁ ସମ୍ପୂର୍ଣ୍ଣ ବୁଟ ତରକାରୀ, ତାଙ୍କର ମଟର, ଆମର ବୁଟ, ତାଙ୍କର ବି ବୁଟ କି କ'ଣ? ଆମେ ଆମ ତାଙ୍କ ଝିଅ ପାଇଁ ଆଉ ଗୋଟେ କିନା ଆଣିଥାନ୍ତି ତାହେଲେ। ମୁଁ ଚାଲିଯିବି ଲୋ ସଖୀ ପର ଘରକୁ, ଗାଁ ଦାଣ୍ଡ ଖେଳ ମତେ ଝୁରି ହେଲାଣି। ଏ ମା, ବିଦେଶୀ ଆସିବ, ବେଦିରେ ବସିବ। ଆମ ଟିଙ୍ଗୁଲି ପାଇଁ ଗୋଟେ କିନା ଆଣିଥିଲା। ହଁ ହଁ ନା, କଞ୍ଚା ଓଡ଼ିଆ କଥା।
ଆଗ ମୁଁ ପାଣି ବି ମୋ ଯିବ ଫଟା।
ଭଲ ଲାଗେନି।
ମୁଁ ଖାଲି ସେଠି
ଆଉ ସାଙ୍ଗେ ସାଙ୍ଗେ ଜାଣିଛୁ।
ଫ୍ୟାନ ବି ଚାଲିଛି।
ତମେ କନ୍ୟା ବର ପତରକୁ ଓସ୍ତ ପତର।
ପାରିବନି।
ଆଉ ତମେ ଆଉ ତମେ ତାରେ ତମେ ଧର।
ନା ନାଇଁ, ଏବେ ଏତେ ମୁଁ ଖାଇବିନି।
କହିବନି ଆଉ କହିବନି ତତଲା।
ହେଲା, ମିଠା ହେଇନି କଣ କହୁଛନ୍ତି ଦେଖିଲୁ।
ମୁଁ ଜାଣିନି ସେ କଥା।
ତାକେ ଚାଖିଲୁ।
ରଖିବି, ରଖିଦେ।
ନା, ଆଉ ସିଏ ଖାଇବେନି, କୁଟି ଉଙ୍ଗୁଲି ଖାଇବେନି ନା, ରଖିଦିଏ।
ଅଛି ଲୋ ମିଠା।
ଫ୍ୟାନ୍ ଲାଗିଛି ପରା ମତେ।
ଠିକ ତମକୁ ନୁହଁ। ହଉ।
ମୁଁ ଖାଇବିନି ପିଠା ଲୋ, ଖାଇଲି ନା।
ସିମିଆ ଖାଅ, ସିମିଆ। ସେ ମନା କରିଥିଲେ, ମୁଁ ଖାଇବିନି।
ଖାଇବିନି ବୋଲି ମନା କରିଥିଲି। ହଁ, ସେମିଆ ତ ଟିକେ
ଖାଉନ, ମୁଁ ଖାଇବାରେ ଲାଗିଯାଇଛି।
ମତେ ଏଇଟା କାର ଏଇଟା ଜମା ଆମ୍ବିଳି ନାହିଁ।
ଆମରି ଆମ୍ବିଳି କଣ ହବ ଯେ କାଲି ହବ।
ତରକାରୀ ମୋ ଯିବ ଫଟୋ ଖାଇଲା।
ଆଣେଇ ଦିଅ ନହେଲେ, ଆଣେଇ ଦିଅ। ଖା ଖା, ଯେମିତି ଆଣି ଆଣି। ଟିଙ୍ଗୁଲି ଆଁ।
ଏ ତରକାରୀ କାଲି କେତେ ଜୋର ଲୁଣିଆ ହେଇଛି।
ଲୁଣି ହେଇଛି।
ଭାଇନା ଯୋଉ ରେଟ୍ରେ କହିଲେ ସେତେବେଳେ ମୁଁ ପୁରା ଛାନିଆ ହେଲି, ପୁରା ଏତେ ତରକାରୀ ଲୁଣିଆ ହେଇଗଲା, କେତେବେଳେ ଖାଇବି?
ହଁ ତ ମିଠା ଅଛି ଲୋ, ମିଠା ଅଛି।
ମିଠା ହେଇନି।
ବଡ଼ ଭାଇନା ଯୋଉ ରେଟ୍ରେ କହିଲେ ଲୋ ବୋପା କି ଲୁଣି, ଏତେ କଣ ଲୁଣ ପକେଇଛ?
ଗୋଟେ ନେଇ ହେଲୋ।
କରିବା।
ଖାଇବୁନି ନା?
କାନୁ ଏମିତି ଯାଉଛନ୍ତି।
ଏ ରୁଦ୍ର, ଆରେ ଆଡ଼େ ଖାଉ ଏଇଠି ଆ। ନହେଲେ ବୋଉ ରାଗିଛି ସିଏ।
ଆଉ ଏ ଦିନ ଆସିବନି, ଯାହା ଖାଇଥିବା
ଖାଇବୁ ଏରିଆ ଏରିଆ ଥଣ୍ଡା ହେଇଯାଉ ଖାଇବା। କାନୁ ଜାଣା ଏଠି ଥଣ୍ଡା ହବ, ଏଇଠି ଫ୍ୟାନ୍ ଚାଲିଛି, ଥଣ୍ଡା ହବନି। ଆଉ ନଉନୁ ଦଉଛି।
ଏପଟେ ଫ୍ୟାନ୍ ଶୀତଳ ହେଇଯିବ। ବୁଢୁ ତ ଖାଇସାରିଲା ଆପଣଙ୍କ ସହ କଥା ହେବି, ରହ ଟିକେ। ପଣା ସଂକ୍ରାନ୍ତିରେ ପୁଣି ପଛକୁ ହନୁମାନ ଯିବାକୁ ପଡ଼ିବ। ହନୁମାନ ଆଜି ଭୋଜି ଅଛି। ପତ୍ରିକା ଆସି ତ ଯିବୁନି କେମିତି?
ହଉ।
ମୋ ପିଠା ମୁଁ ଖାଇଦେଇଛି।
ଖାଉନ।
ଦିପଟ ମୁଁ ବାଦରେ ପିଠା ଆମ୍ବିଳି ନାହିଁ କି ଚିମ୍ବିଳି ନାହିଁ। ଭାଇନା ମୁଣ୍ଡ ଚାଲୁନୁ, ମା କିଛି ନାହିଁ ସଇଲା ତ। ମଝିରେ ବସି ପଡ଼ିବୁ। ଭାଇ ଭଉଣୀ କହ କାହାଣୀ ଭାତ କଣ ଦେଢ଼ଶହ ଭାଇ ଛୁଆ ନେଇଯାଉଛି। ସାଇର ଦେହ ଖାଲି ଖାସି ଖାସି ବାନ୍ତି କରୁଛି ଯେ ନାନୀ ତମେ ଟିକେ ନେଇକି ଯା। ସେ ନନାଙ୍କ ଜ୍ୱର, ନନା ନେଇକି ଯାଇଥାନ୍ତେ, ନନାଙ୍କ ସାଙ୍ଗରେ ସେ ଯାଇଥାନ୍ତା ଭାରି।
ନନାର ଦେହ ଭଲ ନାହିଁ, ସେ ଖରା ସେ ବି ଯାଇପାରିବେନି ନା। ଭାଇନା ତମେ ନେଇକି ଯାହାରି, ଆଉ ଜ୍ୱର ହେଉଛି, କ'ଣ କରିବ? ସେ ଖରାରେ ମୋର ଯିବାକୁ ଜମା ଇଚ୍ଛା ହେଉନି। ଦେଖିବା କହୁଛି ଆଉ କ'ଣ କରିବା ଯେ ପିଲାଟା ଖାସି ଖାସି ଖାଲି ବାନ୍ତି କରିଦେଉଛି। ଖରା ସିଏ ଇଞ୍ଜେକ୍ସନ୍ ତୁ ଇଞ୍ଜେକ୍ସନ୍ ନା ଯେ।
ଗୋଟେ ଗାମୁଛା।
ମାନେ ତମର ପଇସା ନାହିଁ, ସଫା ବଡ଼ ଖାଇବା ପଇସା ଅଛି।
ଗୋଟେ ଗାମୁଛାଟା ଆଣେ, ଝାଳ ଫାଳ ହୁଏ, ଗୋଟେ ଗାମୁଛାଟା ଆଣି।
ଗାମୁଛା ଦେଲ।
ଆମରି ଗାମୁଛା ଆଣୁନୁ, ସେଇଠି କବାଟ ଉପରେ ପଡ଼ିଥିବ, ନହେଲେ ସେ ଘରେ।
ଏ ଖରାରେ ବାମ୍ଫ ବାହାରିଲେ ବାପାକୁ ନେଇକି ଇଏ ଇଞ୍ଜେକ୍ସନ୍ ଖାଇବ। ଆରେ ଆରେ।
ଆଲେ ଇଏ କ'ଣ ଗୁଣ ଫାଳୁଟେ ଦେଖେଇକି ବୁଲୁଛି?
ଆସ ଆସ ଆସ, ଯିବା। ଚପଲ ଚଢ଼ିନୁ, ଚଢ଼ିକି ବସିପାରିବ? ଦେଖିକି ବୀରବର ପିଲାଟା ଦେଖି। ହଁ, ଜୋର ଲଗା କେ ହାଇସା। ଏ ବୋପା। ହଁ, ପଚାରିବ ସେ। ତୁ ନହେଲେ ଭାଇନା ସାଙ୍ଗେ ପଳଉନୁ ନହେଲେ। ଆରେ କଣ ଛୁଆଁ ହେଇଯାଉଛି। ଆଣ ଆଣ ତାକୁ ଆଣ।
କାଇଁ ଦିନେ ତ ହେଲେ କହିନୁ ସେ ଅମୁକ ପଇସା ଦଉନି ବୋଲି। ହଁ, ତାକୁ।
ତତେ ଏଇନୁ କିଛି ଭଲ ଲାଗିବନି।
ତତେ ନା ତାକୁ?
ଆମେ ପଳେଇବା।
ତାକୁ ତାକୁ।
ଆକୁ ଆକୁ ଧର, ଆକୁ ଧର। ସେଟା ଜେଲି ଖାଉଛୁ ପରା।
କୋଉଠି ନେଇଥିଲା କେଜାଣି, କୋଉ ପଟେ ନେଇଗଲାଣି।
ଏଇ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଓ, ଏଟା ଜେଲିଟା ଆଉ।
ଦେଖି ଦେଖି ଦେଖି।
ଇଞ୍ଜେକ୍ସନ ମନୋଜ ଭାଇ ବାହାକୁ ଆଇଲେ ସେ ଡରୁଛି।
ଦେଇଦେଲେ। ଓହୋ ଓହୋ, ଆଉ ଆସିବନି, ଆଉ ଆସିବନି।
କାଟୁଛି। ତୁ କାଇଁ ଖରାପ ଗଲୁ କାନ ଏଡ଼ା ଏଇଠି ମୋ ପରେ ଜେଲି ହେଇଠି। ଏ ମା, ଏ ଗ୍ଲାସ୍ 10 ଟଙ୍କା ହେଇଥିବ। 10 ଟଙ୍କା ଦେ। ତୁ ଆଉ ରଖିଦେ, ତୁ ଖାଇସାରିବୁଣି।
ଢାଳିଛୁ।
ଏରା ମୋ ପୁଅ ଜେଲି।
ହେଇଗଲା ଟାଇମ୍, ପଳେଇବା ଟି।
ନାଇଁ ଭାଇ, ପାଇଲେନି ଯେ ବହରେ ଟିକେ ଖୋଜିକି ଦେବେ ଟିକେ।
ରୋହିତ ଶୋକ ହେରିକା ପଇସା ନାହିଁ କିଛି।
ରୋହିତ ଶୋକ।
ରୋହିତ ଶୋକ ହେରିକା ଥିଲା।
ରୋହିତ ଶୋକ ନୁହଁ।
ନୁହଁ କି ସେଟା ଆଉ?
କାନ୍ଦଣା ଲହରୀ ଅଲଗା ନା। ଆଉ ଅଲଗା କିଛି ନାହିଁ? ଶଶୀ ଦେଇ କାନ୍ଦଣା ନାହିଁ? ଶଶୀ ଦେଇ କାନ୍ଦଣା।
ନାଇଁ।
କାନ୍ଦଣା ପରେ ଯେମିତି ସମସ୍ତଙ୍କୁ ଧରି କାନ୍ଦଣାଟା ଥିବ, ସେଇଭଳି ଆଧାରିତ।